ଦିଶୁଛନ୍ତି, କେହି ବି ଜଣେ ଗାଉଁଲିଆ ଦିଶୁନାହାନ୍ତି, ବଟ୍ ମୁଁ ଗୋଟେ ପୁରା ଗାଉଁଲିଆ ଝିଅର କ୍ୟାରେକ୍ଟର ପ୍ଲେ କରୁଥିଲି, ଯୋଉଟାକି ମୁଁ ଏତେ ବର୍ଷ କାମ କରିସାରିଲା ପରେ ଫର୍ଷ୍ଟ ଟାଇମ୍ କରିଥିଲି। ଡାଇଲଗଟା ଥିଲା ଆଣ୍ଡ ମୁଁ ଆକାଶକୁ ମୁଁ ଡାକୁଥିଲି ଏଇ ଫିଲ୍ମରେ ଠାକୁର ରାଜା। ତ ଡାଇଲଗଟା ଏଇଆ ଥିଲା, ମୁଁ ଗୋଟେ ଗାଉଁଲି ଝିଅଟା, କଣ ସିଏ ମତେ କେମିତି ଭଲ ପାଇବେ ଯେ? ସିଏ ତ ସହରରେ ରହୁଛନ୍ତି ନା, ଝିଅମାନେ ଏମିତି ଏମିତି ମିନି ପିନ୍ଧିକିନା ତାଙ୍କ ଆଗରେ ନାଚି ଦଉଥିବେ, ଆଉ ସେ ମତେ କାହିଁକି ଚାହିଁବେ? ହେଲେ ମୁଁ ତ ତାଙ୍କୁ ଭଲ ପାଉଛି ନା। ଆଉ ଏଇ ଗାଁରେ ଯେତିକି ମାଉସୀ ମାନେ ଅଛନ୍ତି ନା, ସମସ୍ତେ କହିଛନ୍ତି ଆମ ଦି ଜଣଙ୍କ ଯୋଡ଼ି କୁଆଡ଼େ ରାମ ସୀତା ପରିକି ଦିଶେ। ହେଲେ ସେ ଠାକୁର ରାଜା ତ ମୋ ଉପରେ ଖାଲି ଗେରେ ଗେରେ ହେଲା। ମୁଁ ଆଜି ତ କହିଦେବି, ଯାହା ହଉଛି ହଉ, ଆଜି ତାକୁ କହିଦେବି। ଆଉ ବୋଧେ ସେ ଠାକୁର ରାଜାଟା ଆସିଲାଣି। ନା ନା, ମୁଁ କଣ, ମୁଁ କିଛି କହୁନି ମ, ମୁଁ ତ ଏମିତି ମୋର ଯେମିତି ଗପେ ଗପେ। ଆଚ୍ଛା ଠାକୁର ରାଜା, ତୁ କହିଲୁ, ତୁ ରିଙ୍କୁକୁ ବହୁତ ଭଲ ପାଉ ନା? ରିଙ୍କୁକୁ ଯଦି ତୁ ବାପା ପରିକି ସ୍ନେହ ଦଉଛୁ, ତାହେଲେ ମା ତ ମୁଁ ହିଁ ହେବି ନା। ମାନେ ଏଇ ଯୋଉ ଗାଁରେ ସମସ୍ତେ କୁହନ୍ତି ଆମେ କୁଆଡେ ବହୁତ ଭଲ ଦିଶୁ ଏକାଠି, ଆମେ ରାମ ସୀତାଙ୍କ ପରି ଦିଶୁ। ଆଉ ମୁଁ ବି ନା, ମାନେ ମୁଁ ବି ନା I love you. Thakur Raja reply ଦେଲେନି, ତମେ ମାନେ ରିପ୍ଲାଏ ଦେଇଦିଅ। I love you two ତ କହିଦିଅ। ଗୋଟେ କମ୍ପିଟିସନ କରିବା ଚାଲ ଏବେ, ଆଉ ଗୋଟେ କମ୍ପିଟିସନ ତମମାନଙ୍କ ପାଇଁକା I love you ର। ଆରେ ନାଇଁ, I love you କଣ କହୁଛ? ରୁହ, ମୁଁ ଆଗ କହିଦିଏ।
ଆପଣ ଚିଲେଇବେ।
ଏପଟେ ସେପଟେ ସେପଟେ ଏପଟେ ତ ମାଉସୀ ମାନେ କେହି ବି ମତେ ଭଲ ପାଉନାହାନ୍ତି, ତମେ କାଳେ ମତେ ଭଲ ପାଇବ।
କହିବାର ଦରକାର ନାହିଁ। ଆମେ କଣ ଯାହାକୁ ତାକୁ I love କହିବେ।